2013 ମସିହାରୁ ଆମର ଆନ୍ଦୋଳନ ଜାରି ରହିଛେ। ସାରା ଭାରତରେ ଆଜି ଗୋଟେ ଦିନରେ ସବୁଆଡ଼ୁ ମେମୋରାଣ୍ଡମ୍ ଦିଆହେଲା। ଏତ୍କି ବର୍ଷ ଭିତରେ ଆମର ଯେନ୍ ଜନସଂଖ୍ୟା ବଢ଼ିଛେ, ସ୍ୱାଧୀନତା ବେଲକେ 30 କୋଟି ଥିଲା, ଏଛେନ୍ 150 କୋଟି ହେଇଗଲାନ। କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଜନସଂଖ୍ୟା ଧୀରେ ଧୀରେ ବହୁତ ବଢ଼ି ଯାଉଛେ। ସେଥିଲାଗି ଆମେ ସମାନ ଆଇନ ସଂହିତା ଲାଗୁ ହଉ ବୋଲିକିରି ଆମେ ଦାବି କରୁଛୁଁ। ଆଉ ସମସ୍ତଙ୍କ ଲାଗି ସମାନ ଆଇନ ଯଦି ଲାଗୁ ହେଲା ବେଲେ ସମସ୍ତେ ସୁଖୀରେ ରହିପାରିବେ। ଆଉ ଗୋଟେ କଥା, ଯେତେ ଜନସଂଖ୍ୟା ବଢ଼ତେ ଯାଉଛେ, ସେତ୍କି ରାସ୍ତାଘାଟ ପ୍ରଶସ୍ତ ଦ୍ୱାରା ବୃକ୍ଷ କଟା ହଉଛେ, ଜଙ୍ଗଲ ସଫା ହଉଛେ। ଯେତେ ରାସ୍ତାରେ ବସ୍ ମଟର ଯେତିକି ଚାଲୁଛେ, ସେତିକି ପ୍ରଦୂଷଣ ବି ସେତିକି ବଢ଼ୁଛେ। ସେଥିଲାଗି ଜନସଂଖ୍ୟା ଯଦି ସମାଧାନ ହେଇପାରିଲା ବେଲେ ପର୍ଯ୍ୟାବରଣ ବି ରକ୍ଷା ହେଇପାରବା। ସେଥିଲାଗି ଆମର ଏଇଟା ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟରୁ ଆମେ ଦାବି।
ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ଅର୍ଗାନାଇଜେସନ ସମ୍ବଲପୁର ଶାଖା ଦ୍ୱାରା ଆମେ ଜିଲ୍ଲାପାଳ ମହୋଦୟକୁ ଭେଟି ଆସିଥିଲୁ। ସାରା ଭାରତବର୍ଷରେ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ଅର୍ଗାନାଇଜେସନ ଦ୍ୱାରା ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦିଆଯାଉଛି। ସେଥିରେ ୟୁନିଫର୍ମ ସିଭିଲ୍ କୋଡ୍, ଗୋ ହତ୍ୟା ବନ୍ଦ ହଉ ତଥା ଜନସଂଖ୍ୟା ଯେନ୍ ଭାରତରେ ବଢ଼ତେଲ ଯାଉଛି, ତାକୁ ସରକାରକୁ ଅନୁରୋଧ କରାଯାଉଛି କି ଜନସଂଖ୍ୟା ମଧ୍ୟ ନିୟନ୍ତ୍ରଣ କରବାର୍ ଲାଗି ଆଇନ ପ୍ରଣୟନ କରାଯାଉ, ଯେନ୍ଥିରେ କି ଭାରତର ଯେନ୍ ଜନସଂଖ୍ୟା ଆଜି ପ୍ରତିବର୍ଷ ବଢ଼ତେଲ ଯାଉଛି, ଆଗାମୀ ଦିନରେ 2050 ତକ ଜନସଂଖ୍ୟା 250 କୋଟି ତକ ପହଞ୍ଚିବ ଯେ ଆକଳନ କରାଯାଉଛି, ତାକୁ ସରକାର ନିୟନ୍ତ୍ରଣ କରିବା ଲାଗି କଠୋର ପଦକ୍ଷେପ ନେବା ଲାଗି ଆମର ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ଆଡ଼ୁ ନିବେଦନ କରାଯାଉଛି।